ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ସ୍ପେଶାଲ୍ ଦିନ, ଜାଣିଥିବେ ସମସ୍ତେ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ତ ଚାଲନ୍ତୁ, ଆମେ ଆଜି ଗୋଟେ ବହୁତ ବଢ଼ିଆ ଡିସ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତା'ର ନାଁ ହେଉଛି କ'ଣ? ପଣା। ପଣା ତ ଆପଣମାନେ ଓଡ଼ିଆ ଘରେ ସମସ୍ତେ ଜାଣିଥିବେ, ପଣା କେମିତି କ'ଣ ହୁଏ ସମସ୍ତେ ଜାଣିଥିବେ। ମୁଁ ତ ଅଧିକ କିଛି କହିବିନି। ତ ଆମେ କେଉଁ ଷ୍ଟାଇଲ୍ରେ କରୁଛୁ ଆପଣମାନଙ୍କୁ ଦେଖାଉଛି। ନେଇଛି 2ଟା କଦଳୀ, ତା ସାଙ୍ଗରେ ମୁଁ ପକାଉଛି ଚିନି। ଯେତିକି ଚିନି ଅଛି ସବୁ ପକାଇ ଦେଉଛି। ତ ବର୍ତ୍ତମାନ ସେ କଦଳୀ ଚିନିକୁ ପୁରା ଚକୁଡ଼ି ଦେବା ଭଲସେ। ଦେଖିପାରୁଥିବେ କେମିତି ଚକୁଡ଼ା ହେଲା। ଦେନ୍ ତାପରେ ଆମେ କ'ଣ ପକାଉଛେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କଦଳୀ ବଢ଼ିଆ ଚକୁଡ଼ା ହେଇଛି ଭଲସେ। ତାପରେ ଜଷ୍ଟ ଟିକେ ସ୍ୱାଦ ପାଇଁ, ଯେତେ ଭଲ ମିଠା ଆସିଲେ ଟିକେ ଲୁଣ ଟିକେ ନ ପକାଇଲେ ହେବନି। ତ ଆମେ ଲୁଣ ଟିକେ ଟିକେ ପକାଇଦେଲେ, ବାସ୍ ସେତିକି। ତାକୁ ବର୍ତ୍ତମାନ ଭଲସେ ତାକୁ ଗୋଳେଇ ଦେବା। ଦେନ୍ ତାପରେ କ'ଣ ପକାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମର ଏଠି ଯେଉଁ ଛେନା ଆଣିଥିଲୁ, ଛେନାକୁ ପକାଇଦେଲୁ। ସବୁ ଛେନା ପକାଇଦେବା, ଯେତିକି ଛେନା ଅଛି। ଛେନା ପଡ଼ିଯିବ, ଛେନା ଗୋଳା ଷ୍ଟାର୍ଟ ହେଇଗଲା। ପୁରା ଭଲସେ ତାକୁ ଗୋଳେଇ ଦିଅ। ଆହୁରି ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ପକାଇ ପାରିବେ, ନଡ଼ିଆ କୋରିକି ଦହି ବି ଟିକେ ପକାଇ ପାରିବେ, ଯଦି ଆପଣମାନଙ୍କୁ ଭଲ ଲାଗେ।
ଏଇଟା ବ୍ୟାଚଲର ପଣା।
ବ୍ୟାଚଲର ପଣା, ହଁ।
ମାନେ ଏଠୁ ସେଠୁ ଯୋଗାଡ଼ି କରିକି ମନ ଇଚ୍ଛା କରିଦେଲେ ହେଇଗଲା ପଣା। ଆଉ କଣ?
ପଣା ତ ଗୋଟେ ପିଇବା କଥା ଆଉ। ତ ଚାଲ ଏବେ ଏଥିରେ କ୍ଷୀର ଆଡ଼୍ କରିବା। ତ ଦେଖିପାରୁଥିବେ ମୁଁ ଏବେ କ୍ଷୀର ସବୁ ସମ୍ପୂର୍ଣ୍ଣ ଭାବେ କ୍ଷୀର ଯେଉଁ ହାଫ୍ ଲିଟର ଆଣିଥିଲି ସବୁ କ୍ଷୀର ପକାଇଦେଲି। ଏବେ ବର୍ତ୍ତମାନ ତାକୁ ଗୋଳେଇବା ଷ୍ଟାର୍ଟ। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଯାଇଛି ଆମ ପଣା। ଏଥିରେ ଟିକେ ବୁନ୍ଦି ଟିକେ ପକେଇଲେ ବଢ଼ିଆ ହେଇଥାନ୍ତା। ମୁଁ କହୁଛି ଆଣିବା ପାଇଁ, ବଢ଼ିଆ ହେଇଥାନ୍ତା। ବୁନ୍ଦି ପକେଇଥିଲେ ମସ୍ତ ଦେଖା ହେଇଥାନ୍ତା ବୁନ୍ଦି। ଦେଖିପାରୁଥିବେ। ତ ଏବେ ଏ ଯେଉଁ କାଜୁ ଆମେ ଆଣିଥିଲୁ, କାଜୁ ଏଥିରେ ପକାଇଦେବା। ଦେନ୍ ତାପରେ ଦେଖିପାରୁଥିବେ କାଜୁ, ଦେଖେଇଦେବି ଟିକେ କାଜୁ। ଦେଖ, କାଜୁ ଅଲରେଡ଼ି ଏଥିରେ ପଡ଼ି ସାରିଛି କିଛି, ଆଉ କିଛି ଏମିତି ପକାଇବା, ପକାଇଦେଲେ ମସ୍ତ ଲାଗିବ। ଚାଲ କାଜୁ ପକାଇବା, ତାପରେ ଦେଖିବା କେମିତି କ'ଣ ହେଇଛି। ତ ଏବେ ପଡ଼ି ସବୁ ଜିନିଷ ତାକୁ ଗୋଳେଇ ଗାଳେଇ ଦେବା ବାସ୍, ତାପରେ ପିଇବା। ଉଫ୍, କି ମଜା! ତ ଚାଲ ଏବେ ପିଆ ପିଇ କରିବା, ଦେଖିବା କ'ଣ କେମିତି ଅଛି। ତ ଏବେ ପଣାକୁ ଢାଳିବା ଏକ ଗ୍ଲାସ୍ରେ। ଦେଖିପାରୁଥିବେ କେତେ ବଢ଼ିଆ ସେ ପଣା ଆମର ହେଇଯାଇଛି, ହୋମମେଡ଼୍ ପଣା। ତ ଏଥିରେ ବର୍ତ୍ତମାନ ଏଥିରେ ମିଶାଉନି, ସିଏ ଟିକେ ଏଥିରେ ଆଡ଼୍ କଲେ କ'ଣ ଗୋଲମରିଚ, ତାଙ୍କୁ ଟିକେ ଭଲ ଲାଗେ ସେ ଗୋଲମରିଚ ଟିକେ, ସେଥିପାଇଁ ସେ ଗୋଲମରିଚ ଆଡ଼୍, ମୋତେ ଭଲ ଲାଗେନି। ତ ତାଙ୍କୁ ଟିକେ ରାଗ ରାଗ ଭଲ ଲାଗେ, ସେଥିପାଇଁ ସେ ଗୋଲମରିଚ ଗୋଳେଇକି ଦେଲେ, ତାପରେ ସେ ପିଇଦେବେ। ଠିକ୍ ଅଛି, ଚାଲ ଆମେ ଏବେ ପିଇବା। ଦେଖିପାରୁଥିବେ ତ ପଣାଟା କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ପିଅନ୍ତୁ, କମେଣ୍ଟ ସେକ୍ସନ୍ ମୋତେ ଜଣାନ୍ତୁ କେମିତି କ'ଣ ଲାଗିଲା ବ୍ୟାଚଲର ପଣା। ମସ୍ତ। ତ ପଣା ସରିଯାଇଛି। ଆପଣମାନେ ଏମିତି କରିକି ପିଅନ୍ତୁ, ମୋତେ କାଲି କମେଣ୍ଟ ଜଣାଇବେ କେମିତି କ'ଣ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା ମୋତେ କମେଣ୍ଟ ଆଉ ସବସ୍କ୍ରାଇବ୍, ଲାଇକ୍ ସମସ୍ତ ସବୁ କରିବେ, ଆଉ ପାଖରେ ବେଲ୍ ଆଇକନ୍କୁ ଦବାଇବ, ଆଉ ଯେତେ ପାରୁଛ ଭିଡ଼ିଓକୁ ସେତେ ମାତ୍ରାରେ ସେୟାର କର। ତ ରହିଲି।
ନମସ୍କାର, ଜୟ ଜଗନ୍ନାଥ।